ଆସୁଛୁ କିମିଆ କରିଛୁ ତୁ, ହଁ ତୁ ଖାଲି ତୁ ତୁ।
ଏ ମାଳତୀ ଅପା, ଆରେ କୁକୁରା। ମୋହ ମୋହ ବାସେ କିଆ କେତକୀର ସରି ସରି କଣ୍ଟା କେତେ, ସମୁଦି କହୁଛି ସମୁଦୁଣିଆଲ ଦୟା କରିଥିବୁ ମତେ। ମୋ ପୁଅକୁ ଏବେ 16 ଚାଲିଛି, ତୋ ଝିଅକୁ 10+। ଆଜିଠାରୁ ଆମ ଷ୍ଟୋରି ଜମେଇବା, ଆଣିଛି ପାୱାର ପ୍ଲସ୍।
ଗୁରୁ ଦାୟିତ୍ୱରେ ଥିଲି, ନିର୍ଦ୍ଦେଶନାରେ ଏବଂ ସଙ୍ଗୀତର ଭାର ତ ବହୁତ ବଡ଼ ଦାୟିତ୍ୱ। ଆକ୍ଚୁଆଲି ସେତେ ଦାୟିତ୍ୱ ସମ୍ଭାଳିଲା ଭଳିଆ ବୟସ ମୋର ନାହିଁ, ତେଣୁ ଭାରି ଭୟ ଥିଲା। ତ ଆଜି ମ୍ୟୁଜିକ୍ ରିଲିଜ୍ ହେଲା, ବହୁତ ଅପେକ୍ଷା ଥିଲା ଲୋକଙ୍କର ଯେବେ ଚିରକୁଟର କେବେ ଗୀତ ଆସିବ, ପପୁ କ'ଣ କରିଥିବ। ତ ମୋର ବିଶ୍ୱାସ ଯେ ଆଜି ଏଠିକାର ମାହୋଲ ଦେଖିଲା ପରେ ବହୁତ ଭଲ ଲାଗିବ ଆପଣମାନଙ୍କୁ ଗୀତ। ଆଉ ନିଷ୍ଠାର ସହିତ କରିଛି ଗୀତ, 6ଟି ଗୀତ, ତ 6 ପ୍ରକାରେ ମୁଁ ଚେଷ୍ଟା କରିଛି। ଗୋଟେ କ୍ଲାସିକାଲ ଗୀତ ଅଛି, ମିଠା ମେଲୋଡ଼ିର 2ଟା ଗୀତ ଅଛି, ଆଉ ଗୋଟେ ଛେଡ଼ଛାଡ଼ ବାଲା ଗୀତ ଅଛି। ତାପରେ ଟାଇଟଲ୍ ଟ୍ରାକ୍ ମୁଁ ନିଜେ ଗାଇଛି, ସେଟା ଓଡ଼ିଶାର ପୁରୁଣା ଢଗ ଢମାଳିକି ନିଆହେଇଛି, ଏବଂ ଗୋଟେ କାନ୍ଦଣା ଗୀତ ଅଛି।
ଫାର୍ଷ୍ଟ କଥା କହିବି, ଟିକଟକ୍ ଗୋଟେ ମୋ ପାଇଁ ଗଡ଼୍ ଫାର୍ଷ୍ଟ ଅଫ୍ ଅଲ୍, କାହିଁକି ନା ଯଦି ସେଇଠି ମୁଁ ମୋର ମାନେ ମୋ ଏକ୍ସପ୍ରେସନ୍ ନ ଦେଖେଇଥାନ୍ତେ, ମେ ବି ପପୁ ଭାଇ ସେ ଜିନିଷକୁ ନ ଦେଖିପାରିଥାନ୍ତେ, ଆଉ ସିଏ ଯଦି ଇନଷ୍ଟଲ୍ ନ କରିଥାନ୍ତେ ସେ ମୋତେ ବି ଦେଖିପାରିନଥାନ୍ତେ। ଆଣ୍ଡ ମୋତେ ବହୁତ ଖୁସି ଲାଗୁଛି କି ଆଟଲିଷ୍ଟ ସିଏ ଏତେ ବଡ଼ ଷ୍ଟାର୍ ହେଇକି ଯାଉ ଟିକଟକ୍ ଇନଷ୍ଟଲ୍ କରିକି ସେ ମୋତେ ଖୋଜିଛନ୍ତି। ଆଉ ମୁଁ ମୋର ଯେଉଁ ହିଡ଼େନ୍ କ୍ୱାଲିଟି ମୋର ଥିଲା, ମୁଁ ଯେଉଁ ଛୋଟବେଳେ ମିରରକୁ ଦେଖିକି ପ୍ରାୟ କାନ୍ଦ ସିନ୍ କରେ, ଆଉ ସେଇ ଜିନିଷଟା ଏବେ ରିଏଲ୍ରେ ଘଟିଗଲା, ଆଉ ସେଇଟା ପର୍ଦ୍ଦାରେ ସମସ୍ତେ ଦେଖିବାକୁ ପାଇବେ ମୋ ଏକ୍ସପ୍ରେସନ୍ଟା ଆପଣଙ୍କ ପାଖରେ ପହଞ୍ଚୁଛି କି ନାହିଁ। ବଢ଼ିଆ ହେଇଛି ଗୀତ। ଆଣ୍ଡ ମୁଁ ଆପଣଙ୍କୁ କହିବି, ଓରେ ସାବରିଆ ଗୋଟେ ଗୀତ ଅଛି, ତା ଭିତରେ ବର୍ଷା ସିନ୍ 5:30 ସନ୍ଧ୍ୟାରୁ ରାତି 2:30 ପର୍ଯ୍ୟନ୍ତ ସିନ୍ ହେଇଛି, ପୁରା ବର୍ଷାରେ ଆଉ ଥଣ୍ଡାରେ ସେ ସିନ୍ କରିଛି, ଆଉ ମୋତେ ପୁରା ଥଣ୍ଡା ହେଇଯାଇଛି ଏବେ ପର୍ଯ୍ୟନ୍ତ, ସେ ଭଏସ୍ଟା ଏବେ ବି ଷ୍ଟିଲ୍ ବାଜୁଛି। ଆଣ୍ଡ ସମସ୍ତଙ୍କୁ କହିବି କି ସେ ଗୀତ ମୋ ଫେଭରାଇଟ୍, ଆଉ ଆପଣମାନେ ବି ଯେତେବେଳେ ସେ ଗୀତଟା ଶୁଣିକି ଫିଲ୍ମ ହଲ୍ରୁ ବାହାରିବେ, ଆପଣ ବି ଓରେ ସାବରିଆ ଓରେ ସାବରିଆ ହେବେ।
ଦର୍ଶକମାନଙ୍କୁ କହିବି ଏତିକି, ଏପ୍ରିଲ 14 ତାରିଖ ରିଲିଜ୍ ହେଉଛି ଆମର ଫିଲ୍ମ। ସମସ୍ତେ ଆସିବେ ସହ ପରିବାର ସହିତ, ଆପଣଙ୍କ ପାଖ ହଲ୍ରେ ଆସିକି ଏ ଫିଲ୍ମକୁ ଦେଖିବେ। ଆଉ ଫିଲ୍ମକୁ ଦେଖିଲା ପରେ ଆପଣ ପୁରା ମାନେ ଝୁମିଯିବେ। ସିନେମା ଗୋଟେ ନିଛକ ଓଡ଼ିଆ କାହାଣୀକୁ ନେଇକି ଏ ସିନେମାଟି ତିଆରି ହେଇଛି। ଆପଣମାନେ ଯେତେବେଳେ ଦେଖିବେ ଏ ସିନେମାଟିକୁ, ମାନେ ଫାର୍ଷ୍ଟ ଟାଇମ୍ ପପୁ ଭାଇ ନିର୍ଦ୍ଦେଶନା ଭାର ତୁଲେଇଛନ୍ତି ଏ ସିନେମାଟିକୁ, ଏତେ ସୁନ୍ଦର ଭାବରେ ହେଇଛି ଗୋଟେ ମୌଳିକ କାହାଣୀ, ଆପଣମାନେ ଦେଖିଲା ପରେ ଜାଣିପାରିବେ ସିନେମାଟି।
ବେଶୀ ଖୁସି ଅଛି ଯେ ଯେତେବେଳେ ଗୋଟେ ଭଲ ଭିଡ଼ିଓଟେ ଆସେ, ଭଲ ଗୀତ ଆସେ, ଭଲ ଫିଲ୍ମ ଆସେ, ସମସ୍ତଙ୍କର ଆଶା ଥାଏ ଯେ କେତେ ଦୂର ବେଷ୍ଟ କରିବା ପାଇଁ। ଆମର ବି ସେମିତି ଚେଷ୍ଟା କରିଛୁ ଏ ଫିଲ୍ମରେ ସବୁଯାକ ଗୀତକୁ ବେଷ୍ଟ କରିବା ପାଇଁ, କାହିଁକିନା ସବୁଯାକ ଗୀତ ଭିନ୍ନ ଧରଣର ଅଲଗା ଅଲଗା ଟାଇପ୍ର ଗୀତ ହେଇଛି। ତ ସ୍ପେଶାଲି ଧନ୍ୟବାଦ ଦେବୁ ଅକ୍ଷୟ ପରିଜା ସାର୍ଙ୍କୁ ଏବଂ ଆହୁରି ସ୍ପେଶାଲ ଧନ୍ୟବାଦ ଦେବୁ ପପୁ ଭାଇଙ୍କୁ, କାହିଁକିନା ସିଏ ଏତେ ବଡ଼ ଗୁରୁ ଦାୟିତ୍ୱ ଲୁବୁନ ଟୁବୁନଙ୍କ ଉପରେ ଦେଲେ। କାହିଁକିନା ସବୁ ଫିଲ୍ମରେ ଆପଣମାନେ ଦେଖିଥିବେ ଯେ ଭେରାଇଟି କୋରିଓଗ୍ରାଫରମାନଙ୍କୁ ନେଇକି ଗୀତ କରାଯାଇଥାଏ, ପିକ୍ଚରାଇଜ୍ କରାଯାଇଥାଏ, କିନ୍ତୁ ଆମର ଏଇ ଫିଲ୍ମରେ ସବୁଯାକ ଗୀତକୁ ଲୁବୁନ ଟୁବୁନଙ୍କୁ ଦାୟିତ୍ୱ ଦିଆଯାଇଛି। ତ I Hope କି ସେ ଭଲ ପାଇବା ଆପଣମାନଙ୍କର ଆମ ଉପରେ ରଖିଛନ୍ତି, ପପୁ ଭାଇଙ୍କର ଭଲ ପାଇବା ଆମ ଉପରେ ଅଛି, ଏବଂ ଆପଣମାନେ ଯେମିତି ସବୁ ଗୀତକୁ ଭଲ ପାଇବା ଦେଇ ଆସିଛନ୍ତି, ସେମିତି ଏ ଫିଲ୍ମ ଚିରକୁଟ, ନୂଆ ହିରୋ ନୂଆ ହିରୋଇନ୍ ସମସ୍ତେ ଅଛନ୍ତି, ୟା ଦେହରେ ବହୁତ ଗୁଡ଼ିଏ କଳାକାର ଅଛନ୍ତି। ତ ଆପଣମାନେ ଏ ଫିଲ୍ମକୁ ଆଶୀର୍ବାଦ କରନ୍ତୁ, ଭଲ ପାଇବା ଦିଅନ୍ତୁ, ଆଣ୍ଡ ସ୍ପେଶାଲି ଏଇ ଗୀତ ଗୁଡ଼ିକୁ ଆପଣମାନେ ଭଲ ପାଇବା ଦିଅନ୍ତୁ।
ଗୀତ ଗୁଡ଼ିକ ତ ନିଶ୍ଚିତ ଭାବରେ ବହୁତ ଭଲ ହେଇଛି, କାହିଁକିନା ପପୁ ଭାଇଙ୍କ ମ୍ୟୁଜିକ୍ରେ ଗୀତ ହେଇଛି, ଇଣ୍ଟରେଷ୍ଟିଂ ଅଛି ଟିକେ ଶୁଣିବା ପାଇଁ, ଆଣ୍ଡ ସେଇଟାକୁ ପିକ୍ଚରାଇଜେସନ୍ କରିବା ପାଇଁ ବି ଆମେ ବି ସେତିକି ଇଣ୍ଟରେଷ୍ଟ ସହିତ କାମ କରିଛୁ। ଆଉ ଯେହେତୁ ନୂଆ କଳାକାରମାନେ ଅଛନ୍ତି, ତାଙ୍କୁ ନେଇକି ଟିକେ କଷ୍ଟ ପରିଶ୍ରମ କରିବାକୁ ପଡ଼ିଛି। ଆଉ ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିବ ଏଇ ଗୀତ। ଆଉ ଗୀତକୁ ଆମେ ନିଜେ କୋରିଓଗ୍ରାଫି କରିଛୁ, ନିଜେ ଆଜ୍ ଏ DOP ଏବଂ ଏଡ଼ିଟିଂ ନିଜେ ପୁରା ଆମେ କରିଛୁ। ଆଉ ନିଶ୍ଚିତ ଭାବରେ ଚିରକୁଟ ଯେଉଁ ନାଁର ଯେଉଁ ଗୀତଟା ଅଛି, ସେଇଟା ବି ବହୁତ ଭଲ ଲାଗିବ। ଆଣ୍ଡ ଗୋଟେ ଆଇଟମ୍ ନମ୍ବର ଅଛି, ସେଇଟା ବି ସମସ୍ତଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ବହୁତ କ୍ୟାଚି ଲାଇନ୍ସ ଅଛି, ଯେଉଁଟାକି ଆପଣ ମାନେ ମନକୁ ଛୁଇଁବ ନିଶ୍ଚିତ ଭାବରେ ସେ ଗୀତ ଗୁଡ଼ାକ।
ବହୁତ ବହୁତ ଭଲ ଲାଗିଲା। ପପୁ ଭାଇ ଜଣେ ବହୁତ ଭଲ ମ୍ୟୁଜିସିଆନ୍, ଆଗରୁ ଜାଣିଥିଲି, ବହୁତ ଭଲ ଆକ୍ଟର, କିନ୍ତୁ ତାଙ୍କର କମ୍ପୋଜିସନରେ ପ୍ରଥମ ଥର ପାଇଁ ଗାଇବାର ସୁଯୋଗ ପାଇଲି। ବହୁତ ଭଲ ଲାଗିଲା। ବହୁତ ସୁନ୍ଦର ରୋମାଣ୍ଟିକ୍ ଗୀତଟିଏ ମୋତେ ଦେଇଛନ୍ତି ଚିରକୁଟରେ। ବହୁତ ଖୁସି ଗାଇକି।
ପପୁ ଭାଇଙ୍କ ଫିଲ୍ମରେ ମୁଁ ଦୁଇଟା ଗୀତ ଗାଇଛି, ଗୋଟେ କବାଲି ଆଉ ଗୋଟେ ରୋମାଣ୍ଟିକ୍। ଆଉ ଗୀତଟା ବହୁତ ଭଲ ହେଇଛି। ପପୁ ଭାଇ ଏତେ ସୁନ୍ଦର ଗୀତ କରିବେ ମୁଁ ଭାବିନଥିଲି। ରାଗ ମେଘମଲ୍ଲାର ଉପରେ ସେ କରିଛନ୍ତି ଗୀତଟି, ବଟ୍ ଫାଇନାଲ୍ ଆଉଟପୁଟ୍ ବହୁତ ଭଲ ଲାଗିଲା ଗୀତ।
ସମସ୍ତଙ୍କୁ ନମସ୍କାର। କାହିଁକିନା ବହୁତ ସୁନ୍ଦର ଗୀତଟି ଏବେ ଚିରକୁଟ ଫିଲ୍ମରେ ହେଇଛି ଏବଂ ସେ ଗୀତଟିକୁ ମୁଁ ଚେଷ୍ଟା କରୁଛି ଭଲ ଗାଇବା ପାଇଁ। ଆଉ ସବୁଠାରୁ ବଡ଼ କଥା ହେଲା ଏ ଗୀତର ମ୍ୟୁଜିକ୍ ପପୁ ପମ୍ପମ୍ ଦେଇଛନ୍ତି, ଗୀତଟି ଲେଖିଛନ୍ତି ଦୀପକ ଜେନା। ବହୁତ ଭଲ ହେଇଛି, ମୋର ଆଶା ଏବଂ ବିଶ୍ୱାସ ସମସ୍ତଙ୍କୁ ଭଲ ଲାଗିବ।